ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ରଙ୍ଗର ପରବ ହୋଲି ଆଏଜ୍ ସାରା ଦେଶେ ପାଳିତ ହେଇଯାଇଛେ। ବସନ୍ତ ଋତୁର ଆସବାରଟା ଆଉ ଖରାପ ଉପରେ ଭଲର ବିଜୟ ସ୍ୱରୂପ ରଙ୍ଗର ତିହାର ବୋଲି ଆଏଜ୍ ରାଏଜେ ଉସତ ଉସ୍ନାକିଥି ପାଳନ କରାଯାଇଛେ। ହୋଲି ତିହାର ଫଗୁନ ମାସର ପୁନି ଆଉ ତାର ଆର ଦିନ ପାଳନ କରାହେସି। ସମାଜର ଭିନ୍ନ ଭିନ୍ନ ବର୍ଗର ଲୋକେ ସଭେ ସମକୁ ରଙ୍ଗ ଲଗେଇକରି ଭାବ ଦିଆ ନିଆ କରିଛନ୍। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ରଙ୍ଗର ଉତ୍ସବ ହୋଲି ଉଧେ ଅଭିନନ୍ଦନ ଜନାବାର ସହିତ ରାଜ୍ୟବାସୀଙ୍କୁ ପ୍ରାକୃତିକ ରଙ୍ଗ ବ୍ୟବହାର କରି ଉତ୍ସବକେ ମନାବାର ଲାଗି କହିଥିଲେ। ରଙ୍ଗର ପର୍ବ ହୋଲି ଉଧେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜନାବାର ସହିତ ଭାଇଚାରା ଆଉ ସଦ୍ଭାବନାର ଇ ପର୍ବ ସମକର ଜୀବନଥି ସୁଖ ଶାନ୍ତି ଭରିଦଉ ବୋଲି କାମନା କରିଛନ୍। ରାଜ୍ୟର ବରିଷ୍ଠ ପୁଲିସ ଅଧିକାରୀମାନଙ୍କର ସାଙ୍ଗେ ମୁଖ୍ୟମନ୍ତ୍ରୀ ହୋଲି ତିହାର ପାଳନ କରିଛନ୍। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆଉ ପ୍ରଭାତୀ ପରିଡ଼ା ରାଜ୍ୟବାସୀଙ୍କୁ ହୋଲିର ଶୁଭେଚ୍ଛା ଜନାବାର ସହିତ ଇ ପର୍ବ ସମକର ଜୀବନଥି ଖୁସି, ସମନ୍ୱୟ, ନୂଆ ଶକ୍ତି ଆଉ ଚର୍ଚ୍ଚା ଭରିଦଉ ବୋଲି କହିଛନ୍। ସମ୍ବଲପୁର ସହରେ ଭିନ୍ନ ଭିନ୍ନ ଜାଗାନ ଲୋକମାନେ ରଙ୍ଗର ତିହାର ହୋଲିକେ ଜବର ଧୁମଧାମ ଥି ପାଳନ କରିଛନ୍। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଆଉ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିଜେ ନିଜର ଘରମାନକେ ଲୋକମାନଙ୍କର ସାଙ୍ଗେ ଇ ପର୍ବକେ ପାଳନ କରିଛନ୍। ସେନ୍ତା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ବି ଲୋକମାନଙ୍କର ସାଙ୍ଗେ ରଙ୍ଗ ଖେଲିଛନ୍। ଝାରସୁଗୁଡ଼ା ସହରନ ଆଏଜ୍ ହୋଲି ଧୁମଧାମ ଥି ମନାଯାଇଛେ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କାଲିର ବାଗି ଆଏଜ୍ ଭିଲ୍ ଅଗ୍ରସେନ ଛକ ଆଉ ଝଣ୍ଡା ଚୌକ ନ ଲୋକମାନଙ୍କର ସାଙ୍ଗେ ହୋଲି ଖେଲିଥିଲେ। ଇଥି ୱାର୍ଡ କାଉନସିଲର ତରନ ଦୁବେ, ସନ୍ଦୀପ ଅଗସ୍ତି, ମନି ତିୱାରୀ, ତରଣ ଡିଡୱାନିଆ, ଜିତେନ୍ଦ୍ର ତିୱାରୀ, ବିକଳ୍ପ ତିୱାରୀ, ପୁରୁଷୋତ୍ତମ ଥିରାନୀ, ଦେବବ୍ରତ ପାଣ୍ଡେ, ଉମଙ୍ଗ ଅଗରୱାଲ, ସିଦ୍ଧାର୍ଥ ଅଗସ୍ତି, ଚିରାଗ ପୋଦ୍ଦାର, ହିତେଶ ଅଗସ୍ତି ଆଉ ଶ୍ୟାମ ପୋଦ୍ଦାର ଭିଲ୍ ସାମିଲ ହେଇଥିଲେ। ସେନ୍ତା ଝାରସୁଗୁଡ଼ା ବିଜେପି ଅଫିସ ନ ଭିଲ୍ ଆଏଜ୍ ହୋଲି ଉତ୍ସବ ପାଳିତ ହେଇଥିଲା। ଇଥି ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ସହିତ ବିମଳେନ୍ଦୁ ଭୋଳ, ରଘୁରାମ ପାଲ, ମହେନ୍ଦ୍ର ଗୁରୁ, ବିବେକ ଶ୍ରୀବାସ, ପ୍ରେମସେନ ରାୟ ଆଉ ସୁନୀଲ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାନ ଆନନ୍ଦ ଉଲ୍ଲାସଥି ହୋଲି ପାଳିତ ହେଇଯାଇଛେ। ଦୋଳ ମେଲଣ ପଡ଼ିଆନ ହରିହର ଭେଟ ସହିତ ସୁସଜ୍ଜିତ ବିମାନ ଥି ବିଜେ ହେଇଥିବା ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକେ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍। 150 ବଛରର ଜୁହ୍ନା ପରମ୍ପରାକେ ନେଇକରି ବୀରମହାରାଜପୁର ଠାନେ 16ଟା ଗାଁନୁ ଆସିଥିବା ହରି ଆଉ ହରିଙ୍କର ଦୁର୍ଲଭ ଭେଟକେ ହଜାର ହଜାର ଲୋକ ଦର୍ଶନ କରିଛନ୍। ଇତାର ସହିତ 5 ଦିନ ଧରିକରି ଚାଲିଥିବା ଫଗୁନପୁନି ମହୋତ୍ସବ ଉଦଯାପିତ ହେଇଯାଇଛେ। ନୂଆପଡ଼ା ଜିଲ୍ଲାର ଗାଁ ଆଉ ସହର ସହିତ ଖଡ଼ିଆଲନ ରାମ ମନ୍ଦିର ମଣ୍ଡଳୀ ତରଫୁ ହୋଲି ପର୍ବ ପାଳିତ ହେଇଯାଇଛେ। ନାଚ ଗୀତ ସହିତ ସାଧାରଣ ଲୋକେ ଫଗୁ ରଙ୍ଗ ସାଙ୍ଗେ ହୋଲି ତିହାର ମନେଇଛନ୍। ସିଆଡ଼େ ବୋଡେନ ବ୍ଲକ ନ ଥିବା ସିଆରପିଏଫ କ୍ୟାମ୍ପ ନ ଆଏଜ୍ ହୋଲି ଭିଲ୍ ପାଳିତ ହେଇଯାଇଛେ। ବୌଦ୍ଧ ସହରେ ଭିଲ୍ ତିହାର ପାରମ୍ପରିକ ରୀତିନୀତି ଥି ପାଳିତ ହେଇଯାଇଛେ। ସଂକୀର୍ତ୍ତନ ସହିତ ସାଧାରଣ ଲୋକେ ମହାପ୍ରଭୁମାନଙ୍କୁ ଧରିକରି ସହର ସାରା ବୁଲିଥିଲେ। ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନ ଭିଲ୍ ହୋଲି ଖେଲ ଉସ୍ନାକି ଥି ପାଳନ କରାଯାଇଛେ। ପାଟନାଗଡ଼ ରାଜଖମାରନ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଲୋକମାନଙ୍କର ସାଙ୍ଗେ ହୋଲି ଖେଲିଛନ୍। ସିଆଡ଼େ ସମ୍ବଲପୁର ସହରନ ଚାରିଆଡ଼େ ହୋଲି ଖେଲ ହେଉଥିବାର ବେଲେ ସାହୁପଡ଼ାନ ଦିନ ଦାହାଡ଼େ ଗୁଟେ ମର୍ଡର ହେଇଯାଇଛେ। ଆଦିତ୍ୟ ସାଲେମାକେ ତାଙ୍କର ଘରୁ ଡାକି ଆନିକରି ଛୁରୀ ଭୁସିକରି ତାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ହେଇଛେ। ଆହତ ପିଲାକେ ସଦର ହାସପାତାଲକେ ନିଆଯାଇଥିବାର ବେଲେ ସେନେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତ ସାହୁଲ ସିଂକେ ପୋଲିସ ଗିରଫ କରବାର ସହିତ ମର୍ଡର ଥି ବ୍ୟବହାର ହେଇଥିବା ଅସ୍ତ୍ରଶସ୍ତ୍ର ଜବତ କରି କରି ତଦନ୍ତ ଚଲେଇଛନ୍।
ନୂଆପଡ଼ା ଜିଲ୍ଲାର ମିଶନ ସ୍ୱାସ୍ଥ୍ୟ କେନ୍ଦ୍ରନ ବିଜୁ ସ୍ୱାସ୍ଥ୍ୟ ସୁରକ୍ଷା ବୀମା ଯୋଜନା ଥି ଯୁଡ଼ି ହେବାର ବାବଦେ ଗୁଟେ ସମ୍ବର୍ଦ୍ଧନା ସଭା ହେଇଯାଇଛେ। 1930 ମସିହାନୁ ଖଡ଼ିଆଲ ମିଶନ ସ୍ୱାସ୍ଥ୍ୟ କେନ୍ଦ୍ର ସେବା ଦେଇ ଆସୁଥିବାର ବେଲେ ଏଥର ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଥି ସାମିଲ କରାଯାଇଛେ। ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ ଏଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକିରି ଇ ସ୍ୱାସ୍ଥ୍ୟ କେନ୍ଦ୍ର ବିଏସକେୱାଇ ଅନ୍ତର୍ଭୁକ୍ତୀକରଣର ଶୁଭାରମ୍ଭ କରିଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଆଜ୍ ବିଶ୍ୱ ଖାଉଟି ଅଧିକାର ଦିବସ। ଖାଉଟି ଅଧିକାର ଆଉ ଆବଶ୍ୟକତା ବାବଦେ ଲୋକମାନଙ୍କୁ ସଚେତନ କରବାର ଲାଗି ଫି ବଛର ମାର୍ଚ୍ଚ 15 ତାରିଖ ଦିନ ଇ ଦିବସ ପାଳନ କରାଯାଉଛେ। ଆମେ ଘିନୁଥିବାର ଜିନିଷ ଆଉ ସେବାର ଗୁଣବତ୍ତା, ଶୁଦ୍ଧତା, ଦାମ ଆଉ ମାନଦଣ୍ଡ ବାବଦେ ତଥ୍ୟ ହାସଲ କରବାର ସମକିରିର ଅଧିକାର ଆଏ। ବଜାରନ ଅସାଧୁ ବ୍ୟକ୍ତିଙ୍କର ଠକେଇନୁ ରକ୍ଷା ପାଇବାର ସହିତ ନିଜର ସୁରକ୍ଷା ଅଧିକାର ଦାବି କରବାର ଲାଗି ଇ ଦିବସ ପାଳନ ଜରିଆଥି ଲୋକମାନଙ୍କୁ ସଚେତନ କରାଯାଉଛି। ଇ ବଛରର ଇ ଦିବସର ବାର୍ତ୍ତା ହେଉଛି ସ୍ଥାୟୀ ଜୀବନଶୈଳୀ ଲାଗି ଗୁଟେ ପରିବର୍ତ୍ତନ। ଖାଉଟିମାନଙ୍କର ଅଧିକାରର ସୁରକ୍ଷା ଆଉ ଅଭିଯୋଗର ଜଲଦି ସମାଧାନ ଲାଗି ସରକାର ବହୁତଟେ କାର୍ଯ୍ୟକ୍ରମ କରୁଛନ୍। ଜାତୀୟ ଉପଭୋକ୍ତା ହେଲ୍ପଲାଇନ ନମ୍ବର ଜରିଏ ଅଭିଯୋଗମାନଙ୍କର ସାଙ୍ଗେ ସାଙ୍ଗ ସମାଧାନ କରାଯାଉଛି। ଇ କମର୍ସ ସଂସ୍ଥା ମାନକେ ହେଉଥିବା ଅନିୟମିତତାକେ ଉପଭୋକ୍ତାମାନଙ୍କୁ ବଞ୍ଚାବାର ଲାଗି ଖାଉଟି ବ୍ୟାପାର ବିଭାଗ ତରଫୁ ଉପଭୋକ୍ତା ସୁରକ୍ଷା ନିୟମାବଳୀ 2020 ଲାଗୁ କରାଯାଇଛି। ଦେଶର ସବୁନୁ ବଡ଼ ବେସାମରିକ ସମ୍ମାନ ପଦ୍ମ ପୁରସ୍କାର 2026 ଲାଗି ଆଜନୁ ମନୋନୟନ ମୂଲ ହେଇଛେ। ରାଷ୍ଟ୍ରୀୟ ପୁରସ୍କାର ପୋର୍ଟାଲ ଥି ଅନଲାଇନ ଜରିଏ ମନୋନୟନ ଆଉର ଅନୁମୋଦନ ଗ୍ରହଣ କରାଯିବା। ଏଥିର୍ ଲାଗି ଆଏବା ଜୁଲାଇ ମାସର 31 ତାରିଖକେ ଶେଷ ତାରିଖ ରଖାଯାଇଛେ। କଳା, ସାହିତ୍ୟ ଆଉ ଶିକ୍ଷା, କ୍ରୀଡ଼ା, ମେଡିସିନ, ସମାଜସେବା, ବିଜ୍ଞାନ ଆଉ ଇଞ୍ଜିନିୟରିଂ, ସାଧାରଣ ବ୍ୟାପାର, ସିଭିଲ ସର୍ଭିସ, ବାଣିଜ୍ୟ ଆଉ ଶିଳ୍ପ କ୍ଷେତ୍ରଥି ଉଲ୍ଲେଖନୀୟ ଅବଦାନ ଲାଗି ଇ ପୁରସ୍କାର ଦିଆଯାଏସି। ଭାରତୀୟ ସେନାବାହିନୀ ଥି 2025-26 ବଛର ଲାଗି ଅଗ୍ନିପଥ ଯୋଜନା ଆଉର ନିୟମିତ ପଦବୀ ଥି ନିଯୁକ୍ତି ଲାଗି ଆବେଦନ ପ୍ରକ୍ରିୟା ମୂଲ ହେଇଛେ। ଅନଲାଇନ ଜରିଏ ଆଏବା ମାସ 10 ତାରିଖ ତକ ଆବେଦନ କରାଯାଇ ପାରବା। ଆଗ୍ରହୀ ପ୍ରାର୍ଥୀମାନେ ww.joinindianarmy.nic.in ଥି ଆବେଦନ କରିପାରବେ। ପରୀକ୍ଷା ବାବଦ ସବୁ ନିୟମାବଳୀ ୱେବସାଇଟ ଥି ମିଳିପାରୁଛେ। ସେନ୍ତା ଆବେଦନ ଆଉ ପରୀକ୍ଷା ବାବଦ ଅଧିକା ତଥ୍ୟ ଜାନବାର ଲାଗି ହେଲେ ଆଗ୍ରହୀ ପ୍ରାର୍ଥୀ କଟକ ଆର୍ମି ରିକ୍ରୁଟମେଣ୍ଟ ଅଫିସ ସାଙ୍ଗେ ବ୍ୟକ୍ତିଗତ ଭାବେ ଯୋଗାଯୋଗ କରିପାରବେ ବୋଲି କୁହାଯାଇଛେ। ଝାରସୁଗୁଡ଼ା ଜିଲ୍ଲା ତାଲପଟିଆ ଗାଁନ ଚାଲିଥିବା 24 ପ୍ରହରୀ ନାମଯଜ୍ଞ ଆଜ୍ ଉଦଯାପିତ ହେଇଯାଇଛେ। ଶେଖର ବାଗ ଆଉ ତାଙ୍କର ଧର୍ମପତ୍ନୀ ଏଥି କର୍ତ୍ତା ହେଇଥିବାର ବେଲେ ରୋହିତ ମହାପାତ୍ର ପୂଜାର୍ଚ୍ଚନା କରିଥିଲେ। ଗାଁର ରାଧାରମଣ ସେବା ସମିତି ତରଫୁ ଗଲା ପାଖାପାଖି 80 ବଛର ହେବା ଫଗୁନ ପୁନି ବେଲେ 24 ପ୍ରହର ନାମଯଜ୍ଞ ହେଇ ଆସୁଛେ। ଇଥି କଟକ ସହିତ ଆଖର ପାଖର ବହୁତଟେ କୀର୍ତ୍ତନ ଦଳ ଭାଗ ନେଇଥିଲେ। ଇତାର ଛଡା କଟକ ରାସବିହାରୀ ମଠର ମହନ୍ତ ବୃନ୍ଦାବନ ଦାସ ଆଉ ବିଧାୟକ ଟଙ୍କଧର ତ୍ରିପାଠୀ ଭିଲ୍ ନାମଯଜ୍ଞ ଥି ଯୋଗ ଦେଇଥିଲେ। ରାଧାରମଣ ସେବା ସମିତିର ସଭାପତି ଅଶ୍ୱିନୀ କୁମାର ମହାପାତ୍ର, ଉପସଭାପତି ଅଜୟ ଶର୍ମା, ସମ୍ପାଦକ ଖତୁ ସାହୁ ଆଉ କୋଷାଧ୍ୟକ୍ଷ ଉମେଶ ସାହୁଙ୍କ ସହିତ ଗାଁର ଯୁବକମାନେ ଯଜ୍ଞ ଥି ସକ୍ରିୟ ଭୂମିକା ନେଇଥିଲେ। ଫଗୁନ ପୁନି ଉଦୟ ମାରୱାଡି ବ୍ରାହ୍ମଣ ମହିଳା ସମିତି ଆଉ ପରଶୁରାମ ଯୁବକ ସଂଘର ସହଯୋଗ ଥି ଶ୍ରୀ ବ୍ରହ୍ମ ମଣ୍ଡପ ପଣ୍ଡିତ ମହାସଭା ତରଫୁ ସମ୍ବଲପୁରନ ଗଲାକାଲ ମହାନଦୀ ଆଳତୀ କରାଯାଇଥିଲା। ଶହ ଶହ ଭକ୍ତଙ୍କର ଉପସ୍ଥିତି ଆଉ ଗଙ୍ଗା ମାତା କି ଜୟଧ୍ୱନି ଆଉ ହୁଲହୁଲି ଭିତରେ ପଣ୍ଡିତ ଅମରନାଥ ମିଶ୍ର, ରବିନାରାୟଣ ପଣ୍ଡା, ସରିତ ପାଢ଼ୀ, ଗୋପାଳ ଶର୍ମା, କାହ୍ନୁଚରଣ ଷଡ଼ଙ୍ଗୀ, ସୁବ୍ରତ ପୁରୋହିତ, ଅମରେନ୍ଦ୍ର ପୂଜାରୀ ଆଉ ଦୀପକ ପାଣିଗ୍ରାହୀ ଆଳତୀ କରିଥିଲେ। ପରଶୁରାମ ଯୁବକ ସଂଘର ବିନୋଦ ଶର୍ମା, ବିନୋଦ ଡାଲମିଆ, ମନୋଜ ଅଗରୱାଲ ପ୍ରମୁଖ ଇଥି ସହଯୋଗ କରିଥିଲେ।
ସୁନ୍ଦରଗଡ଼ ଜିଲ୍ଲାର ହିମଗିର ବ୍ଲକର ଝାରପଲମ ଗାଁ ଥି ଶ୍ରୀ ଶ୍ରୀ ଅଷ୍ଟପ୍ରହରୀ ନାମଯଜ୍ଞ ଆଉ ଦୋଳ ପୂର୍ଣ୍ଣିମା ପାଳିତ ହେଇଯାଇଛେ। ଇ ଉଧେ ଗାହକ ବାହକ, ଅପେରା, ସମ୍ପର୍ଦା ଆଉ ନାଚ ପ୍ରତିଯୋଗିତା ହେଇଥିଲା। ସମ୍ପର୍ଦା ପ୍ରତିଯୋଗିତା ଥି ଝାରସୁଗୁଡ଼ା ଜିଲ୍ଲାର ବରଧରାର ରାଧାକୃଷ୍ଣ ସମ୍ପର୍ଦା ମଣ୍ଡଳୀ ପ୍ରଥମ, ଟାଙ୍ଗରଘାଟ ଦଳ ଦ୍ୱିତୀୟ ଆଉ ଝାରପଲମ ଦଳ 3 ନମ୍ବର ହେଇଥିଲେ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ପୋଲିସ 3 କ୍ୱିଣ୍ଟାଲ 72 କେଜି ଗଞ୍ଜେଇ ଜବତ କରିଛେ। ଘଣ୍ଟାପଡ଼ା ଥାନା ଅଧୀନ ଥିବା ଲଣ୍ଡନପଡ଼ାନୁ ନୁରୁ ଜଙ୍ଗଲ ରାସ୍ତା ଥି ଗଞ୍ଜେଇ କାରବାର ଖବର ପାଇକିରି ଥାନା ଅଧିକାରୀ ଅଲଗା ପୁଲିସ କର୍ମଚାରୀଙ୍କର ସହିତ ସେନକେ ଯାଇକରି ଚଢ଼ାଉ କରବାରନୁ ମାଫିଆ ମାନେ ଗଞ୍ଜେଇ ଛାଡ଼ିକରି ଫେରାର ହେଇଯାଇଥିଲେ। ହେଲେ ପୋଲିସ ସେନୁ ବସ୍ତା ମାନକେ ଥିବା ଗଞ୍ଜେଇ ଜବତ କରିକରି ତଦନ୍ତ ଚଲେଇଛନ୍। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା କଣ୍ଟାବାଞ୍ଜି ରାସ୍ତାର ପେଟ୍ରୋଲ ପମ୍ପ ଛକ ପାଖେ ବାଇକ୍ ଆଉ ପିକଅପ୍ ମୁହାଁମୁହିଁ ଧକ୍କା ଥି ଜଣକର ଜୀବନ ଯାଇଛେ। ଜୀବନ ଯାଇଥିବା ଲୋକ ଜଣକର ରଙ୍ଗ ଖେଲିକରି ଘରକେ ଫିରୁଥିବାର ବେଲେ ଇ ଦୁର୍ଘଟଣା ଘଟିଛେ। ଜୀବନ ଯାଇଥିବା ଲୋକ ଜଣକ ବନ୍ଦ୍ରା ଗାଁର ବିଜୟ ଠେଲା ବୋଲି ଜଣା ପଡ଼ିଛେ। ରାଜ୍ୟେ ବଢୁଥିବା ତାପମାତ୍ରାକେ ନଜର ଥି ରଖିକରି ସତର୍କତାମୂଳକ ପଦକ୍ଷେପ ନେବାର ଲାଗି ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଆଏବା 2 ଦିନ ତକ୍ ରାଜ୍ୟର କେତେଟା ଜିଲ୍ଲାନ ଜବର ଖରା ଲାଗି ରହେବା। ସେନ୍ତା ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଜିଲ୍ଲାର ଗୁଟେ ଯୁଡେ ଜାଗାନ ଜବର ଖରାକେ ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛେ। ଆଜ୍ ବୌଦ୍ଧନ ରାଜ୍ୟର ସବୁନୁ ଜହ ତାତି 42.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛେ। ସେନ୍ତା 13ଟା ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ସିଆଡ଼େ ସମ୍ବଲପୁରନ 42.2, ଝାରସୁଗୁଡ଼ାନ 41.8, ବଲାଙ୍ଗୀରନ 41.5, ସୋନପୁରନ 41.2, ସୁନ୍ଦରଗଡ଼ନ 40.8, ଭବାନୀପାଟଣାନ 40.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉର ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।